ଫ୍ରେଣ୍ଡସ୍, ଆଜିର ଏହି କ୍ଷୁଦ୍ର ଭିଡ଼ିଓଟି ସେଇ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ, ଯେଉଁମାନେ କି 100 କୋସିସ କଲା ପରେ ମଧ୍ୟ ସେମାନଙ୍କର ପ୍ରେମ ସମ୍ପର୍କଟିଏ ସ୍ଥାପନ ହୋଇପାରୁନି, କିମ୍ବା ଆଗରୁ ଅନାବିଳ ପ୍ରେମ ସମ୍ପର୍କ ଥାଇ କୌଣସି କାରଣରୁ ମତାନ୍ତର ମନାନ୍ତର ଯୋଗୁଁ ଭାଙ୍ଗି ଯାଇଛି ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ତାହା ଆଉ ଯୋଡ଼ି ହୋଇପାରୁନାହିଁ। ସେ ସମ୍ପର୍କଟି ପ୍ରେମିକ ପ୍ରେମିକା ଭିତରେ ହେଇଥାଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ହେଇଥାଉ, ବାପ ପୁଅ ମଧ୍ୟରେ ହେଇଥାଉ, କିମ୍ବା ଯେକୌଣସି ଦୁଇ ମୈତ୍ରଙ୍କ ମଧ୍ୟରେ ହେଇଥାଉ, ଯଦି ଏଭଳି ସମ୍ପର୍କ କୌଣସି କାରଣରୁ ଭାଙ୍ଗି ଯାଇଛି, ତେବେ ସେଇମାନଙ୍କ ପାଇଁ ଆଜିର ଭିଡ଼ିଓ ବିଶେଷ ଉପକାର କରିବ। ଏହି ସୂକ୍ଷ୍ମ ବିଦ୍ୟାଟି ଆପଣଙ୍କର ପ୍ରୟୋଗ କଲେ ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ସ୍ଥାପନ ହୋଇପାରିବ ଏବଂ ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ଅଚିରେ ଯୋଡ଼ାଯାଇପାରିବ। ତେବେ ଏଥିରେ କୌଣସି ତନ୍ତ୍ର ନାହିଁ, ମନ୍ତ୍ର ନାହିଁ, ପୂଜା ପାଠ କିଛି ନାହିଁ। ଅତଏବ ଏହା ଅତ୍ୟନ୍ତ ସରଳ ଏବଂ ସୁଗମ୍ୟ। ସବୁ ଦର୍ଶକ ସାମାନ୍ୟ ଚେଷ୍ଟା କଲେ ଏହାକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏଥିରୁ ଜ୍ଞାନ ଆହରଣ କରିକିରି ଯଦି ଆପଣଙ୍କମାନଙ୍କ ଜୀବନରେ ଏଇଭଳି ବିରହ, ବିଚ୍ଛେଦ ଏବଂ ଦୁଃଖଜନିତ ଜ୍ୱାଳା ଯନ୍ତ୍ରଣା ଆପଣ ପାଉଛନ୍ତି, ତେବେ ଆପଣ ଏହି ସୂକ୍ଷ୍ମ ବିଦ୍ୟାକୁ ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କର ଜୀବନକୁ ସରସ ସୁନ୍ଦର କରନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆପଣ ଏଇ ଯେଉଁ ବିଦ୍ୟାଟିକୁ ପ୍ରୟୋଗ କରିବେ, ସେ ବିଦ୍ୟାଟି ପ୍ରୟୋଗ କରିବା ପାଇଁକି ଆପଣଙ୍କର ଦରକାର ହେବ ଅଳେଇଚ। ଅଳେଇଚ ଆପଣଙ୍କର ଦୁଇ ପ୍ରକାର ରଙ୍ଗରେ ସାଧାରଣତଃ ବଜାର ମାନଙ୍କରେ ମିଳିଥାଏ। ଗୋଟେ ହେଉଛି ଆପଣଙ୍କର ଧୂସର ମାଟିଆ ରଙ୍ଗ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ସବୁଜ ରଙ୍ଗ। ଆପଣଙ୍କୁ ଏ କ୍ଷେତ୍ରରେ ସବୁଜ ରଙ୍ଗର ଅଳେଇଚର ଆବଶ୍ୟକ ଅଛି। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଜାଣିଥିବେ, ସେମାନେ ନିଶ୍ଚିତ ଭାବରେ ମୋ ସହ ଏକମତ ହେବେ। ଆଗକାଳରେ ବନ୍ଧୁ ବା ମୈତ୍ରମାନେ ପରସ୍ପରର ନାଁ ନ ଧରିକିରି ଅଳେଇଚ ଅଳେଇଚ ବୋଲି ସମ୍ବୋଧନ କରୁଥିଲେ ପରସ୍ପରକୁ। ଅର୍ଥାତ୍ ଏ ଅଳେଇଚର ଏଭଳି କିଛି ତନ୍ତ୍ରଗୁଣ ଅଛି, ଯେଉଁ ମାଧ୍ୟମରେ କି ଯେଉଁମାନଙ୍କର ଏଇଭଳି ମିତ୍ରତା ସମ୍ପର୍କ କଟିଯାଉଛି, ପ୍ରେମ ସମ୍ପର୍କଟିଏ କଟିଯାଉଛି କିମ୍ବା ପ୍ରେମ ସମ୍ପର୍କ ଗଠନ ହୋଇପାରୁନି, ଏଇ ଅଳେଇଚ ମାଧ୍ୟମରେ ତାହା ସେଇ ସମ୍ପର୍କକୁ ଆହ୍ୱାନ କରିକିରି ତାକୁ ଯୋଡ଼ାଯାଇପାରେ। ସେହି ସୂକ୍ଷ୍ମ ତନ୍ତ୍ର ପ୍ରକ୍ରିୟାଟି ମୁଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଆପଣ ଏଥିପାଇଁ ଗୋଟିଏ ଦିବସକୁ ଚୟନ କରିବାକୁ ପଡ଼ିବ, ସେଇଟା ହେଉଛି ଆପଣଙ୍କର ଶନିବାର। କୌଣସି ଗୋଟିଏ ଶନିବାରକୁ ଆପଣ ପ୍ରଥମେ ସ୍ଥିର କରନ୍ତୁ। କୌଣସି ସେଭଳି ନିର୍ଦ୍ଦିଷ୍ଟ ବେଳା ନାହିଁ, ଏଇ ବେଳାରେ କରିହେବ। ଆପଣ ଆକୁ ରାତିରେ କରିପାରିବେ, ଦିନରେ ବି କରିପାରିବେ। କୌଣସି ସିଦ୍ଧ ଯୋଗର ଆବଶ୍ୟକ ନାହିଁ। ତେଣୁକରି ଆପଣମାନଙ୍କ ପାଇଁ ଏହା ଅତ୍ୟନ୍ତ ସହଜ ଅଟେ। କୌଣସି ଶନିବାର ଦିନ ଆପଣ କିଛି ସବୁଜ ରଙ୍ଗର ଅଳେଇଚକୁ ସଂଗ୍ରହ କରିବାକୁ ପଡ଼ିବ। ତେବେ କେତେ ସଂଖ୍ୟକ ଆପଣ ସଂଗ୍ରହ କରିବେ, ତାକୁ ଏଇଠି ଶୁଣି ରଖନ୍ତୁ। ଆପଣ ଯାହାକୁ ଚାହୁଁଛନ୍ତି ତାଙ୍କ ସହ ଆପଣଙ୍କର ସମ୍ପର୍କ ସ୍ଥାପନ ହେଉ କିମ୍ବା ସମ୍ପର୍କ ଛିଡ଼ି ଯାଇଥିଲା ପୁନରାୟ ଯୋଡ଼ି ହେଇଯାଉ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ବଶୀଭୂତ ହୋଇକରି ଆପଣଙ୍କ ପାଖରେ ରୁହନ୍ତୁ, ସେହି ବ୍ୟକ୍ତିର ନାମଟିକୁ ପ୍ରଥମେ ଆପଣଙ୍କୁ ଧରିବାକୁ ପଡ଼ିବ। ତାର ଉପନାମ କଥା କୁହାହେଉନି, କେବଳ ନାମ। ଧରାଯାଉ ଲୋକର ନାମ ହେଉଛି ପ୍ରଫୁଲ୍ଲ। ଆପଣଙ୍କର ଏଠି ନାମ ସଂଖ୍ୟା ରହୁଛି 3, କିମ୍ବା କୌଣସି ଝିଅର ନାମ ରହୁଛି ଗୋଲାପ, ଆପଣଙ୍କର ଏଠି ବି ନାମ ସଂଖ୍ୟା 3। ତେଣୁକରି ଆପଣଙ୍କୁ ପ୍ରଥମେ ଏଇ ନାମ ସଂଖ୍ୟକ ସବୁଜ ଅଳେଇଚ ସଂଗ୍ରହ କରିବାକୁ ପଡ଼ିବ। ନା 5ଟି ହେଲେ ଆପଣଙ୍କୁ 5ଟି ଅଳେଇଚ ଆଣିବାକୁ ପଡ଼ିବ। ନା ଅକ୍ଷର ଯଦି ଆପଣଙ୍କର 6ଟି ହୁଏ, 6ଟି ଅଳେଇଚକୁ ସଂଗ୍ରହ କରିବାକୁ ପଡ଼ିବ। ଏତିକୁ ଆପଣ ସଂଗ୍ରହ କରିସାରିଲା ପରେ ସେହି ଅଳେଇଚ ଉପରେ ଲାଲ କାଳି ହେଉ, ଲାଲ କୁଙ୍କୁମ ହେଉ, ଗୋଟି ଗୋଟି କରିକିରି ତାଙ୍କର ନାଁର ଗୋଟିଏ ଗୋଟିଏ ଅକ୍ଷର ଲେଖିଦେବାକୁ ପଡ଼ିବ। ଧରାଯାଉ ଯଦି ନାଁ ହେଇଥିଲା ଗୋଲାପ, ଆପଣ 3ଟି ଅଳେଇଚ ସଂଗ୍ରହ କରିଛନ୍ତି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇ ଦେଉଛି।
ନଚେତ୍ ମୋତେ ପୁଣି କମେଣ୍ଟ ବକ୍ସରେ ପଚାରିବେ, ମୋତେ ପୁନରାୟ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ଆପଣ ତିନୋଟି ନାଁ ଗୋଲାପକୁ ଆପଣ ତିନୋଟି ସବୁଜ ଅଳେଇଚ ସଂଗ୍ରହ କରିଥିଲେ। ତେଣୁକରି କ'ଣ କରିବେ ଆପଣ ସେଠି କୌଣସି ନାଲି କାଳି ବା ଲାଲ କୁଙ୍କୁମରେ ଆପଣ ପ୍ରଥମ ଅଳେଇଚ ଉପରେ ଲେଖିବେ ଗୋ, ଦ୍ୱିତୀୟ ଅଳେଇଚ ଉପରେ ଲେଖିବେ ଲା ଏବଂ ତୃତୀୟ ଅଳେଇଚ ଉପରେ ଆପଣ ଲେଖିବେ ପ। ଏଇଭଳି ଭାବରେ ଆପଣ ବୁଝିସାରିଥିବେ। ତେଣୁ ଆପଣଙ୍କର ଅକ୍ଷର ଯେତୋଟି ରହିବ ନାଁ ଭିତରେ ଆପଣ ସେତିକି ସଂଖ୍ୟକ ଅଳେଇଚ ସଂଗ୍ରହ କରିବେ ଏବଂ ପ୍ରତ୍ୟେକ ଅକ୍ଷରକୁ ଗୋଟିଏ ଗୋଟିଏ ଅଳେଇଚ ଉପରେ ପ୍ରଥମ ଲେଖିବେ। ଏଇଭଳି ଭାବରେ ଆପଣଙ୍କର ପ୍ରଥମ କ୍ରିୟାଟି ସମ୍ପାଦନ ହେଲା। ତାପରେ କ'ଣ କରିବେ ଆପଣ ସେତିକି ସଂଖ୍ୟକ, ଯେତିକି ସଂଖ୍ୟକ ଆପଣ ଅଳେଇଚ ସଂଗ୍ରହ କରିଥିଲେ ସେତିକି ସଂଖ୍ୟକ ଆପଣଙ୍କୁ ପୂଜା କର୍ପୂର ସଂଗ୍ରହ କରିବାକୁ ପଡ଼ିବ, ଯେଉଁ କର୍ପୂର କି ଆପଣଙ୍କର ପୂଜା ଆଦି କାର୍ଯ୍ୟରେ ଜଳାଯାଇଥାଏ ଠାକୁରଙ୍କ ପାଖରେ। ତେଣୁ ସେତିକି ସଂଖ୍ୟକ ପୂଜା କର୍ପୂର ବା ଖଣ୍ଡ କର୍ପୂର ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ଯଦି ଆପଣଙ୍କର ନାଁ, ଯାହାଟା ମୁଁ ପୂର୍ବରୁ ଉଦାହରଣ ସ୍ୱରୂପ ଦେଲି, ଯଦି ଆପଣଙ୍କର ତିନୋଟି ଅକ୍ଷର ବିଶିଷ୍ଟ ହୋଇଛି ତ ତିନୋଟି ଅଳେଇଚ ସଂଗ୍ରହ କରିଥିଲେ, ଏବେ ଆପଣ ସେଇ ତିନି ଗୋଟି ଖଣ୍ଡ କର୍ପୂର ସଂଗ୍ରହ କରିବେ। ଏତିକ କର୍ପୂର ସଂଗ୍ରହ କରିସାରିଲା ପରେ ପୁନରାୟ କ'ଣ କରିବେ ନା କିଛି ଶୁଦ୍ଧ ହଳଦୀ ପାଉଡ଼ର ଆଣିବେ, ଯେଉଁ ହଳଦୀ ପାଉଡ଼ର କି ପୂର୍ବରୁ ଅଇଁଠା ହେଇନଥିବ। ଆପଣ ସେଇ ଶୁଦ୍ଧ ହଳଦୀ ପାଉଡ଼ରକୁ ଶୁଖିଲା ଆଣିବେ, ତାକୁ ଓଦା ବଟା ହଳଦୀ ଆଣିବେ ନାହିଁ। ସେହି ହଳଦୀ ପାଉଡ଼ରକୁ ସାମାନ୍ୟ ଟିକେ ନେଇକରି ଛିଞ୍ଚି ଦିଅନ୍ତୁ ଏବଂ ତା ଉପରେ ଏଇ ନାମ ଲେଖା ଅଳିଚକୁ ରଖିଦିଅନ୍ତୁ। ରଖିସାରିଲା ପରେ ଆପଣ ତା ଦେହରେ ଅଗ୍ନି ସଂଯୋଗ କରନ୍ତୁ। କୌଣସି ଗୋଟିଏ ପାତ୍ର ଉପରେ ଥୋଇକିରି ଆପଣ ଅଗ୍ନି ସଂଯୋଗ କରନ୍ତୁ। ତେବେ ଅଗ୍ନି ସଂଯୋଗ ଆପଣ ଯେତେବେଳେ କରିବେ, ଆପଣ କୌଣସି ଗୋଟିଏ ସେଭଳି ନିକାଞ୍ଚନ ସ୍ଥାନ ବାଛନ୍ତୁ ଯେଉଁ ସ୍ଥାନରେ କି ଆପଣଙ୍କର କେହି ଯିବା ଆସିବା କରୁନଥିବେ। ତେଣୁ ଏଇଭଳି ଗୋଟିଏ ସୁନସାନ ଜାଗାରେ ଆପଣ ଏହାକୁ କୌଣସି ଗୋଟିଏ ପାତ୍ର ଉପରେ ଥୋଇକିରି ଅଗ୍ନି ସଂଯୋଗ କରନ୍ତୁ। ଅଗ୍ନି ସଂଯୋଗ ସିଏ ସମ୍ପୂର୍ଣ୍ଣ ପୋଡ଼ିକିରି ଭସ୍ମ ହେବା ଭିତରେ ଆପଣ ସେହି ବ୍ୟକ୍ତିକୁ ମନେ ମନେ ଆହ୍ୱାନ ଜଣାନ୍ତୁ ଯେ ତୁମେ ମୋ ଜୀବନକୁ ଫେରିଆସ ଏବଂ ଏହି କ୍ରିୟା ଫଳରେ ତୁମେ ମୋତେ ଆଉ ଛାଡ଼ିକିରି ରହିପାରିବ ନାହିଁ। ଏଇଭଳି ଭାବରେ ତାଙ୍କୁ ବାରମ୍ବାର ଆହ୍ୱାନ କରନ୍ତୁ। କିମ୍ବା ଯଦି ନୂତନ ପ୍ରେମ ସମ୍ପର୍କ ଆପଣଙ୍କର ଗଠନ କରିବାକୁ ଥାଏ, ତେବେ ତାହା ମଧ୍ୟ ଆପଣଙ୍କର ଏଇ କ୍ରିୟା ଭିତରେ ଆପଣ ବାରମ୍ବାର ସ୍ମରଣ କରିବାର ଅଛି ଯେ ଅମୁକଙ୍କ ସହ ମୋର ପ୍ରେମ ସମ୍ପର୍କ ସ୍ଥାପନ ହେଉ। ତେଣୁ ଏଇଭଳି ଭାବରେ ଆପଣଙ୍କ ସେଥିପାଇଁ ତାକୁ ପୋଡ଼ି ସାରିଲା ପରେ ସେ ଯେଉଁ ଭସ୍ମ ରହିଲା ଅବଶେଷାଂଶ, ସେ ଭସ୍ମକୁ ଆପଣ କୌଣସି ଗୋଟିଏ କାଗଜରେ ଭର୍ତ୍ତି କରି ଏବଂ ତାକୁ ପୁଡ଼ିଆ ବନେଇକରି ଆପଣଙ୍କର ପାଖାପାଖି ଥିବା କୌଣସି ଗୋଟେ ପ୍ରବାହିତ ଜଳ ମାଧ୍ୟମରେ ତାକୁ ପ୍ରବାହିତ କରନ୍ତୁ। ସିଏ ଆପଣଙ୍କର ନାଳ ହେଇପାରେ, ନଈ ହେଇପାରେ, ଏଇଭଳି ଯେଉଁଠି ପାଣି ବହି ଯାଉଥାଏ ଆପଣ ସେଇଠି ତାକୁ ପ୍ରବାହିତ କରିଦିଅନ୍ତୁ। ଏବଂ ପ୍ରବାହିତ କରିସାରିଲା ପରେ ଆପଣ ଆଉ ପୁନରାୟ ପଛକୁ ମୁହଁ ବୁଲେଇକି ଚାହିଁବେ ନାହିଁ, ଏଇଟାକୁ ମନେ ରଖିବେ। ସିଧା ଏକ ମୁହାଁ ହେଇକରି ଆପଣ ଘରକୁ ପଳେଇ ଆସିବେ। ପଳେଇ ଆସିକରି ଗୋଡ଼ ହାତ ଧୋଇଦେବେ ଏବଂ ଦେଖିବେ ଆପଣଙ୍କର ଏଇ ଯେଉଁ କ୍ରିୟାଟି କଲେ ଯେଉଁ ବ୍ୟକ୍ତିକି ନେଇକରି, ତା ଭିତରେ ଆପଣଙ୍କର ଏଇ କ୍ରିୟାର ସମାପନ ପରେ ତା ଭିତରେ ଗୋଟିଏ ପଜିଟିଭନେସ୍ କ୍ରିଏଟ୍ ହେବ ଏବଂ ସେ ଆପଣଙ୍କ କଥା କ୍ରମଶଃ ଚିନ୍ତା କରିବାକୁ ଲାଗିବ ଏବଂ ଆପଣଙ୍କ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ଢଳିବାକୁ ଲାଗିବ, ଯାହାଦ୍ୱାରା କି ସିଏ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ସହ ଦେଖା କରିବ, ଆପଣଙ୍କ ସହ ମିଳାମିଶା କରିବାକୁ ଚାହିଁବ। ଅତଏବ ଆପଣ ଯେଉଁ ଉଦ୍ଦେଶ୍ୟ ନେଇକରି ଏହାକୁ କରିଥିଲେ ତାହା ନିଶ୍ଚିତ ଭାବରେ ସାଧିତ ହେବ। ତେବେ ଏଇଠି ମୁଁ କହି ରଖେ, ଯଦି ଆପଣଙ୍କର ଏସବୁ ଦିଗରେ ସେଭଳି ବିଶ୍ୱାସ ଏବଂ ଭକ୍ତି ଅଛି, ତେବେ ଆପଣମାନେ ଏ କ୍ରିୟାଟିକୁ କରନ୍ତୁ, ଏକାଥରେ ସଫଳ ହେବେ। ନାହିଁ ଯଦି ଆପଣ ଏସବୁକୁ ବିଶ୍ୱାସ କରନ୍ତି ନାହିଁ, କୌଣସି ନୂତନତାକୁ ଆପଣ ଗ୍ରହଣ କରିବା ପାଇଁ ଅରାଜି, ଆପଣଙ୍କ ଭିତରେ ପଜିଟିଭନେସ୍ ନାହିଁ, କେବଳ ନେଗେଟିଭନେସ୍ ପୂରିକି ରହିଛି, ସମସ୍ତ କଥାକୁ ଆପଣ ସନ୍ଦେହ ଦୃଷ୍ଟିରେ ଦେଖନ୍ତି, କାହାକୁ ସହଜରେ ବିଶ୍ୱାସ କରନ୍ତି ନାହିଁ, ତେବେ ଅନୁରୋଧ ଆପଣ ଏ କ୍ରିୟାଟିକୁ କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଆପଣ ବିଫଳ ହେବେ। ତେବେ ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଟିକେ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଆଜି ପାଇଁ ଏଇଠି ରହୁଛି। ଆପଣମାନେ ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅତ୍ୟନ୍ତ ସୁଖ, ସମୃଦ୍ଧି ଏବଂ ମଙ୍ଗଳରେ ରୁହନ୍ତୁ।